ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 16 ତାରିଖ, ରବିବାର, ଚୈତ୍ର ମୀନ 3 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଦିନ 4ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ହସ୍ତା ନକ୍ଷତ୍ର ଦିନ 12ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର ରାତ୍ର 2ଟା ପର୍ଯ୍ୟନ୍ତ। ବୃଦ୍ଧି ଯୋଗ ଦିନ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଗରକରଣ ଦିନ 4ଟା ବାଜି 59 ମିନିଟ୍ ପରେ। ବାଣିଜ୍ୟକରଣ 5ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 58 ମିନିଟ୍ 5 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 53 ମିନିଟ୍ 5 ସେକେଣ୍ଡ। ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ଦିନ 4ଟା ବାଜି 59 ମିନିଟ୍ ପରେ ଆଗ୍ନେୟ କୋଣରେ। ରବିସପ୍ତ ଦୋଷ ହେତୁ ରାତ୍ରି 2ଟା ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଅଗ୍ନିକୋଣ, ପୂର୍ବ ଦିଗ, ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 2ଟା ପରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 2ଟା ପରେ। ଘାତଚନ୍ଦ୍ର ରହିଛି ରାତ୍ରି 2ଟା ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ଘାତଚନ୍ଦ୍ର ଦୋଷ ନିବାରଣ ହୋଇଥାଏ। ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ ଏବଂ 4ଟା ବାଜି 59 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦ୍ୱିତୀୟା ତିଥିରେ ବୃହତି ବା ବୋଇତାଳୁ ଖାଇବେ ନାହିଁ ଓ ତୃତୀୟା ତିଥିରେ ପୋଟଳ ଖାଇବା ନିଷେଧ ଅଟେ। ବିବିଧ ଦିନ 10ଟା ବାଜି 27 ମିନିଟ୍ ସମୟରେ ଶୁକ୍ର ବୃଦ୍ଧ ହେତୁ ଅଶୁଦ୍ଧ କାଳ ଆରମ୍ଭ। ଶୁଭ ବେଳା ରହିଛି ଅମୃତ ବେଳା ପ୍ରାତଃ 6ଟା ବାଜି 43 ମିନିଟ୍ରୁ ଦିନ 9ଟା ବାଜି 55 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 30 ମିନିଟ୍ରୁ 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 43 ମିନିଟ୍ ମଧ୍ୟେ, ଦିନ 1ଟା ବାଜି 6 ମିନିଟ୍ରୁ 1ଟା ବାଜି 54 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 42 ମିନିଟ୍ରୁ ରାତ୍ରି 7ଟା ବାଜି 30 ମିନିଟ୍ ମଧ୍ୟେ, 12ଟା ବାଜି 18 ମିନିଟ୍ରୁ 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 10ଟା ବାଜି 22 ମିନିଟ୍ରୁ 1ଟା ବାଜି 23 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 22 ମିନିଟ୍ରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅଶୁଭ ବେଳା ଓ ଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଶୀଘ୍ର ସୁବିଧାରେ ସହଜରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଭୟଭୀତ।
ବୃଷ ରାଶି ପରାମର୍ଶ, ମିଥୁନ ରାଶି ମାନ ମତାନ୍ତର, କର୍କଟ ରାଶି ପରିଶ୍ରମ, ସିଂହ ରାଶି ଅନୁରୋଧ, କନ୍ୟା ରାଶି ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟୟଯୋଗ, ବିଛା ରାଶି ଧନପ୍ରାପ୍ତି, ଧନୁରାଶି ସୁଖ ସମ୍ମାନ, ମକର ରାଶି ସତ୍ସଙ୍ଗ, କୁମ୍ଭ ରାଶି ଦେହ କଷ୍ଟ, ମୀନ ରାଶି ମିତ୍ରଲାଭ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ଥିବା ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।